ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବ୍ୟସାଚୀ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ କି ଏ ସଂସାରରେ କେବେ ହେଲେ ବି ଅହଙ୍କାର କରିବେ ନାହିଁ, କାରଣ ଭଗବାନ କୁହନ୍ତି କି ମୋତେ ମାରିଲେ ବି ମୁଁ ସହିଯିବି, କିନ୍ତୁ କେବେ ହେଲେ କାହାର ଅହଙ୍କାର ସହିପାରିବି ନାହିଁ। ଆସନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ସୁନ୍ଦର ଗପ ଶୁଣାଉଛି। ଗୋଟିଏ ଝିଅ ସିଙ୍ଗର ହେବାକୁ ଚାହୁଁଥିଲା ଓ ସେ ବହୁତ ପରିଶ୍ରମ କଲା ଓ ଶେଷରେ ସେ ଗୋଟିଏ ଫେମସ୍ ସିଙ୍ଗର ହେଇଗଲା ଓ ଲୋକମାନେ ତା ଗୀତର ଦିୱାନା ହେଇଯାଇଥିଲେ ଓ ତାକୁ ଏ କଥାର ବହୁତ ଗର୍ବ ହୋଇଗଲା। ସେ ଭାବିଲା କି ତା'ଠାରୁ ବଡ଼ ସିଙ୍ଗର କେହି ନାହାନ୍ତି। ସେଥିପାଇଁ ସେ ଲୋକଙ୍କୁ ନୀଚ ଦେଖେଇ କଥାବାର୍ତ୍ତା କଲା ଓ ଟିକେ ଟିକେ କଥାରେ ରାଗି ଯାଉଥିଲା। ତା'ର ଏତେ ଗର୍ବ ହେଇଯାଇଥିଲା କି ସେ ଗୀତ ବୋଲିବା ବି ଛାଡ଼ିଦେଲା ଓ ସେ ସୀମା ବାହାରେ ପଇସା ଖର୍ଚ୍ଚ କରୁଥିଲା ଓ ତା'ର ଏମିତି ବ୍ୟବହାର କାରଣରୁ କେହି ତା ସହ କାମ କରିବା ପାଇଁ ଚାହୁଁନଥିଲେ ଓ ତା ପାଖରେ ଯେତେ ବି ପଇସା ଥିଲା ସେ ସବୁ ଖର୍ଚ୍ଚ କରିଦେଲା ଓ ସେ ବହୁତ ମନ ଦୁଃଖ କଲା। କିଛି ଦିନ ପରେ ତାକୁ ଟ୍ରେନ୍ ଷ୍ଟେସନରେ ଭିକ ମାଗିବାର ଦେଖାଗଲା। ଫ୍ରେଣ୍ଡସ୍, ଆପଣ ଜୀବନରେ ଯେତେ ବି ବଡ଼ ଲୋକ ହେଇଯାଅ, କେବେ ହେଲେ ବି ଗର୍ବ କରିବ ନାହିଁ, କାରଣ ଭଗବାନ ଗର୍ବ କାହାର ବି ସହିନଥାନ୍ତି। ଫ୍ରେଣ୍ଡସ୍, ଏହି ଗପରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଓ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।